ସୁନା ରୂପା କିଣିବା ପାଇଁ ଆପଣ ଚିନ୍ତିତ ଥିଲେ, ଏଇଥିପାଇଁ ଚିନ୍ତିତ ଥିଲେ କାହିଁକି ନା ତାର ଯେଉଁ ରହିଛି ଟଙ୍କାର ଯେଉଁ ଦର ରହିଛି ସେଇଟା ଉପର ମୁହାଁ ଥିଲା, କିନ୍ତୁ ଏବେ ତଳ ମୁହାଁ ହେଇଛି। ଅର୍ଥାତ୍ ଆଜି ଶୁଣିବାକୁ ମିଳିଛି ଯେ ସୁନା 24 କ୍ୟାରେଟ୍ ଯେଉଁ ରହିଛି ସେଇଟା 1,25,000 ଟଙ୍କା ରହିଛି, ଯେଉଁଟା ପୂର୍ବରୁ ଥିଲା 1.5 ଲକ୍ଷ ଟଙ୍କା। ଆଉ 22 କ୍ୟାରେଟ୍ ଯେଉଁ ରହିଛି ତାର ମଧ୍ୟ ଦର କମିଛି। ତ ଏ କ୍ଷେତ୍ରରେ ଯଦି ଦେଖିବା, ଆମେ ଅଛୁ ଯେଉଁ ଭୁବନେଶ୍ୱର ଜାଭେରୀ ଗୋଲ୍ଡ ଆଣ୍ଡ ଡାଇମଣ୍ଡ। ପ୍ରକୃତରେ ଏ କଥା କେତେ ଦୂର ସତ? ଆଉ ଯେଉଁ ଗ୍ରାହକମାନେ ଇଚ୍ଛା ପ୍ରକାଶ କରିଥିଲେ, ପୂର୍ବ ଯେଉଁ ରହିଛି ପର୍ବପର୍ବାଣି ଯାଇଛି, କିଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ରେଟ୍ ଚାର୍ଟ ଯେହେତୁ ଉପର ମୁହାଁ ଥିଲା, କମି ନଥିଲା, ତ ସେ ମନ ଦୁଃଖ କରିଥିଲେ। ତାଙ୍କ ପାଇଁ ଏଇ ଯେଉଁ ଆଜିର ରେଟ୍ ଚାର୍ଟ ରହିଛି କେତେ ସୁହାଇବ ଆଉ କେତେ ସୁନା କିଣିବା ରୂପା କିଣିବା ଗ୍ରାହକମାନେ ଖୁସିରେ ଆସି ଆଜିର ଦିନଟା ସେଇ ଦିନର ଖୁସିର ସାଉଁଟି ପାରିବେ, ସେ ବିଷୟରେ ଆସନ୍ତୁ ତାଙ୍କ ସହିତ ବିଶେଷ ଆଲୋଚନା କରିବା। ପ୍ରଥମେ କ'ଣ କହିବେ, ସୁନାର ରେଟ୍ ତଳ ମୁହାଁ ହେଇଛି ଆଜି, ତ ଆକୁ ନେଇ କ'ଣ କହିବେ?
ସେମିତି ରେଟ୍ ତ ବହୁତ ବଢ଼ିଯାଇଥିଲା, 1,21,700 ଭଳିଆ ପଳେଇଥିଲା। ତ ଯଦି ଦେଖିବା ଦୀର୍ଘ ଦିନ ଇଏକୁ ଦେଖିବା, ଏବେ କମିଛି, ପାଖାପାଖି 7,000 ଭଳିଆ କମିଯାଇଛି। ତ କମିବା ବଢ଼ିବା ସବୁବେଳେ ଏମିତି ଲାଗି ରହିବ, ସେମିତି କିଛି ନାହିଁ। ଆଜି କମିଛି କାଲି ବଢ଼ିବ, ସେମିତି କିଛି ନାହିଁ। ତ ପରଚେସ୍ କରନ୍ତୁ, ଆସନ୍ତୁ, ଭିନ୍ନ ଭିନ୍ନ ଫେଷ୍ଟିଭାଲରେ ଭଲ ଭଲ ଅଫର୍ ଲାଗୁଛି ବି, ଆସନ୍ତୁ ପରଚେସ୍ କରନ୍ତୁ।
ଯେମିତି ଏଇଟା ସୁନା ରହିଲା, ରୂପା ବି ସେମିତି 2 ଲକ୍ଷ ଥିଲା, ଆଜି 1,60,000 ଅଛି, ଆକୁ ନେଇ କ'ଣ କହିବେ?
ସେ ବି ସେମିତି, ଯେମିତି ସୁନା ରେଟ୍ ବଢ଼ୁଛି ସେମିତି ରୂପା ରେଟ୍ ବି ଚାଲିଛି, ତାର ବି ସେଇଭଳିଆ ଅପ୍ ଆଣ୍ଡ ଡାଉନ୍ ସିଏ ବି ରହିବ। କାଲି ବଢ଼ିଥିଲା, ଆଜି କମିଛି, କାଲି ବି ସିଏ ବି ବଢ଼ିପାରେ।
ଆମେ କହିପାରିବା କି ଆଜି ଯେହେତୁ ରେଟ୍ ଟିକେ କମିଛି, ତଳମୁହାଁ ଅଛି, ଆଜି ଗ୍ରାହକମାନେ ଆସି ଏହାର ସୁବିଧା ନେଇପାରିବେ?
ନିଶ୍ଚିନ୍ତ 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 ଭାବେ ଆସନ୍ତୁ। ଆପଣ ଯେଉଁଦିନ କିଣୁଛନ୍ତି ସେଇଦିନ ଆପଣ କମ୍ ବୋଲି ଭାବନ୍ତୁ, ସେମିତି କିଛି ନାହିଁ। ଆପଣ ଯେଉଁଦିନ ଆସିବେ ସେଇଦିନ ହିଁ ଆପଣଙ୍କ ପାଇଁ କମ୍।
ଯେଉଁ ଟିକେ ପୂର୍ବରୁ କହିଲେ ରେଟ୍ ଚାର୍ଟ ବଢ଼ୁଛି କମୁଛି, ୟା ପରେ ବଢ଼ିବାର କିଛି ସମ୍ଭାବନା ରହିଛି କି?
ହଁ, କାହିଁକି ନୁହେଁ, ଯଦି କମିଛି ବଢ଼ି ବି ପାରେ, କାରଣ ଯଦି ବଢ଼ିଥିଲା ଏତେ ଯାଏଁ ତ ଆହୁରି ବି ବଢ଼ିପାରେ, ସେମିତି କିଛି ନାହିଁ, ବଢ଼ି ବି ପାରିବେ। କମିବାଟା ଯେମିତି କମ୍ 7,000 କମିପାରୁଛି, ତାହେଲେ 7,000 ବି 14,000 ବି ବଢ଼ିପାରେ, ସେମିତି କିଛି ନାହିଁ, ବଢ଼ିବ।
କିନ୍ତୁ ଆଜିର ଯେଉଁ ଗୋଲ୍ଡ ଚାନ୍ସଟା ରହିଛି ସେଟା ଗ୍ରାହକମାନେ ତାର ସୁବିଧା
ହଁ, ସୁବିଧା ଆସି ଉପଲବ୍ଧ କରନ୍ତୁ, ଭଲ ଭଲ ଅଫର୍ ଲାଗିଛି, ଆସି ନିଅନ୍ତୁ। ଆମର ଭଲ ଭଲ ନ୍ୟୁ କଲେକ୍ସନ୍ ବି ଅଛି, ଆସି ଦେଖନ୍ତୁ, ଭିଜିଟ୍ କରନ୍ତୁ, ଷ୍ଟୋର୍ ଭିଜିଟ୍ କରନ୍ତୁ, ସବୁ କିଛି ଡିଟେଲ୍ସରେ ପାଇଯିବେ ଆପଣ।
ନା, କମିଛି କ'ଣ, ଆମର ଧନତେରସ ଟାଇମ୍ରେ 1,19,950 ଥିଲା, ଆଜି ହେଉଛି 1,14,650, ପାଖାପାଖି 5,000 ସମଥିଙ୍ଗ କେତେ କ'ଣ କମିଛି। କମିବା ବଢ଼ିବା ମ୍ୟାଡ଼ାମ୍ କେହି କିଛି କହିପାରିବେ ନାହିଁ, ଯେହେତୁ ସେତେବେଳେ ଡେଲି 1000, 2000, 3000 ବଢ଼ୁଥିଲା, ଲୋକଙ୍କ ଚିନ୍ତା ଥିଲା ଯେ ସୁନା 1.5 ଲକ୍ଷ ଯିବ, ଯାଇ ବି ପାରେ, ସେମିତି ବି ନାହିଁ ଯେ ଯିବନି। ଆଜି କରେକ୍ସନ୍ ଟିକେ ଦେଇଛି, ଅଳ୍ପ ରେଟ୍ କିଛି କମିଛି, ସେମିତି କିଛି କମିନି। ଲୋକଙ୍କର ଦରକାର ଥିଲା କାହା ଝିଅ ବାହାଘର, ରେଟ୍ ଡେଲି ଯେହେତୁ ବଢ଼ୁଛି, ଲୋକ କହିଲେ 1.5 ଲକ୍ଷ ହେଇଯିବ, ସେଥିପାଇଁ ତାଙ୍କର ବଜେଟ୍ ନେଇକି ସେ ଚାଲୁଥିଲେ। ରେଟ୍ଟା ବେଶୀ ବଢ଼ିଗଲେ ତାଙ୍କର କ'ଣ, ତାଙ୍କର ଯେତିକି ଗୋଟେ ଆମାଉଣ୍ଟ ନେଇକି ଚାଲନ୍ତି, ସେଇ ଅନୁସାରେ ସେ ତାଙ୍କର ପ୍ଲାନିଂ କରିଥିଲେ ଯେ ରେଟ୍ଟା ବଢ଼ୁଛି, ଆମେ ଆଜି ପରଚେସ୍ କରିନେବା। ସେମିତି ନାହିଁ ଯେ ସୁନା ଦର ଏମିତି ଖସିଯାଇଛି ଯେ ଲୋକଙ୍କ ଲସ୍ ହେଇଛି, ସେମିତି କିଛି ନାହିଁ କି ଆଉ ବି ବେଶୀ କମିବାର ନାହିଁ, ଚାନ୍ସେସ୍ କମ୍, କିନ୍ତୁ ବଢ଼ିବା ଚାନ୍ସେସ୍ ବହୁତ ଅଛି।
ଆଜି ଯେଉଁ ଆପଣଙ୍କ କହିବା କଥା ଅନୁଯାୟୀ ଯଦି ଦେଖିବା ବଢ଼ିବା ଚାନ୍ସ ବହୁତ ରହୁଛି, ଆଉ ଆଜି ଯେହେତୁ କିଛିଟା କମିଛି, ଏହାର ସୁଯୋଗ ଗ୍ରାହକମାନେ ଉଠାଇବା ଦରକାର କି?
ହଁ, ନିଶ୍ଚୟ ଆସନ୍ତୁ, ଆମେ ବି ଯେମିତି କମିବ ଆମେ କମ୍ ରେଟ୍ ଦେବୁ, ଭଲ ବଢ଼ିଆ ରେଟ୍ ଦେବୁ, ଆମର ସେଥିରେ କିଛି ନାହିଁ। ହଁ, ରୂପା ବି ଯେମିତି ସୁନା ଦର ଯେମିତି ବଢ଼ୁଛି, ରୂପା ଦର ବି ସେମିତି ବଢ଼ୁଛି। ରୂପା ଦର ମାନେ ସୁନା ଦର କମିଲେ ବି ରୂପା ଦର ବି କମିବ, ସେଇଟା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ସେମିତି ହୁଏ। ସୁନା ରୂପାକୁ ନେଇକି ଗୋଟେ ଆକଳନ ଚାଲିଥାଏ। ଲୋକଙ୍କର କିଛି ଏମିତି ଇନଭେଷ୍ଟମେଣ୍ଟ ଦରକାର ହେଉଛି, ଯେହେତୁ ବଢ଼ୁଛି ସୁନା ଦର, ଲୋକଙ୍କର ଗୋଟେ ଇଚ୍ଛା ଅଛି ମୁଁ ଏଥିରେ ଇନଭେଷ୍ଟମେଣ୍ଟ କଲେ 5 ଟଙ୍କା ସେଇଟାକୁ 50 ଟଙ୍କା ହେବ, ସେଇ ଗୋଟେ ଚିନ୍ତାଧାରା। ଲୋକ ସୁନା ଯେହେତୁ ବଢ଼ୁଥିଲା, ଲୋକଙ୍କୁ କିଛି ଇନଭେଷ୍ଟମେଣ୍ଟ ପାଇଁ କିଣିଛନ୍ତି, କିଛି ଲୋକଙ୍କର କିଛି ବାହାଘର ପାଇଁ ବଢ଼ିଯାଉଛି ବୋଲେ କିଣିଛନ୍ତି, ଏମିତି ଆଉ।
ସୁନା ରୂପା ଦର ବିଷୟରେ ମଧ୍ୟ କହୁଥିଲେ। ଆମ ସହିତ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ମ୍ୟାଡ଼ାମ୍, ଆଜି ସୁନା କିଣିଲେ?
ହଁ, କିଣିଲି।
ଆଜି ଜାଣିଥିଲେ ସୁନା ଦର କମ୍ ଥିଲା?
ମୁଁ ଜାଣିନଥିଲି। ମିଷ୍ଟର ଆସିକି, ମୋର ଟିକେ କାମ ଥିଲା, ମୁଁ ଘରକୁ ଆସିଲା ପରେ ମିଷ୍ଟର କହିଲେ ଯେ ସୁନାର ରେଟ୍ କମିଛି, ଟିକେ କିଛି କିଣିଦେବା କି? ଆମର ତ ଝିଅମାନେ ବାହା ହେଇନାହାନ୍ତି, ତେଣୁ ଝିଅମାନଙ୍କ ପାଇଁ ଆଗକୁ ଆସୁଛି, କାଳେ କିଛି ସୁବିଧା ହେବ, ସେଥିପାଇଁ ଡିସାଇଡ଼୍ କଲୁ। ହଠାତ୍ କି ବ୍ୟାଙ୍କରୁ କିଛି ଟଙ୍କା ଉଠେଇଲୁ, କିଛି ଫୋନ୍ପେ ମାଧ୍ୟମରେ ଗୋଟେ ଚେନ୍ଟେ କିଣିଲୁ, ଆଉ ଏମିତି 3 ଲକ୍ଷ ଟଙ୍କା ଭିତରେ।
ହଁ, ଯେମିତି ସୁନାର ରେଟ୍ ଆଜି କମିଛି, ସେମିତି ରୂପାର ରେଟ୍ ବି ଆଜି କମିଛି। କେଜି ଯେଉଁ ଥିଲା 2 ଲକ୍ଷ ଟଙ୍କା, ତାର 1,60,000 ହେଇଛି। ଏ କିଛି କିଣିବାର ପ୍ଲାନିଂ ଅଛି ଆଜି?
ନାଇଁ, ରୂପା ଆଜି ଆଉ କିଛି କିଣିବାର ନାହିଁ, ପଛେ ଦେଖିବା। ଆମ ପାଖରେ ଲିମିଟେଡ଼ ପଇସା ତ, ଚାକିରିଆ ଲୋକ, ଆମ ପାଖରେ ଲିମିଟେଡ଼ ପଇସା, ତେଣୁ ଯେତିକି ପଇସା ସେଇ ଅନୁସାରେ କିଛି କିଣିବା ଆଉ।
ଯେତେ ବର୍ଷ ହେଲା ଆପଣ ଯେବେଠୁ ସୁନା ରୂପା କିଣିବା ଆରମ୍ଭ କଲେଣି, ତା ତୁଳନାରେ ଯଦି ଏବେ ଦେଖିବେ ବଢ଼ୁଛି?
ବହୁତ ଅଧିକା, ବହୁତ ଅଧିକା। ବର୍ଷେ 2 ବର୍ଷ ତଳେ ଯେମିତି ସୁନାର ମାନେ ରେଟ୍ଟା ମୁଁ ବୋଧେ କିଣିଥିଲି 2.5 ଲକ୍ଷ ଟଙ୍କାରେ ଗୋଟେ ବଡ଼ ଚେନ୍ଟେ, ମାନେ ହାରଟା, ମାନେ କାନଫୁଲ ସେଟ୍ ଫେଟ୍ ସବୁ କିଣିଦେଇଥିଲି। ବର୍ତ୍ତମାନ ଗୋଟେ ସିମ୍ପଲ୍ ଚେନ୍ଟେ ଖାଲି କିଣିଲି 2,80,000। ତେଣୁ ବହୁତ ବେଶୀ ବଢ଼ିଯାଇଛି। ବିଶେଷ କରି ଆମ ଭଳି ମାନେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ସୁନାଟା ବର୍ତ୍ତମାନ କହିଲାଣି ଛୁଉଁନା।
ଦେଖୁଥିଲେ ଯେଉଁ ରହିଛି ସୁନା ଦର ଯେଉଁ ବଢ଼ିଥିଲା, ତଳମୁହାଁ ହେଇଛି କେଉଁଠି ନା କେଉଁଠି। ଆଜି ଯେହେତୁ ସୁନାର ଦର କମିଛି, ରୂପାର ଦର କମିଛି, ତ ଗ୍ରାହକମାନେ ଏଇ ଯେଉଁ ସୁବିଧାର ସୁଯୋଗ ନେବା ପାଇଁ ଗ୍ରାହକମାନଙ୍କର ସୁନା ଦୋକାନକୁ ସୁଅ ଛୁଟିଛି। ଏବେ ଟିକେ ପୂର୍ବରୁ ଯେମିତି ଜଣେ ଗ୍ରାହକ କହୁଥିଲେ ଯେ ଯେହେତୁ ମୋ ହଜବେଣ୍ଡ ଶୁଣିଲେ ସୁନା ଦର କମିଛି, ତ ତାଙ୍କ ଘର ପାଇଁ, ତାଙ୍କ ଝିଅଙ୍କ ବିବାହ ପାଇଁ ସୁନା କିଣିବାକୁ ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ସୁନ୍ଦର ଭାବରେ ସୁବିଧା ରହିଛି ଗୋଲ୍ଡ କିଣିବାର, ଗୋଟେ ଗୋଲ୍ଡ ଅପରଚ୍ୟୁନିଟି ରହିଛି, ନିଶ୍ଚିତ ଯେଉଁମାନେ ସୁନା ପ୍ରେମୀ, ରୂପା ପ୍ରେମୀ ରହିଛନ୍ତି, ନିଶ୍ଚିତ ଏ ସୁଯୋଗର ଲାଭ ଉଠାଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।